Hello everyone, good afternoon to all of you. Welcome to Vidyasagar YouTube classes. ଏଇ ଭିଡିଓଟା କେବଳ ତମମାନେ ଯୋଉମାନେ ୱେଟିଂ ଲିଷ୍ଟରେ ଅଛ, ସ୍ପେଶାଲି ସେଇମାନଙ୍କ ପାଇଁ ଭିଡିଓଟା, ଠିକ ଅଛି? ଯୋଉମାନେ ୱେଟିଂ ଲିଷ୍ଟରେ ଅଛ, ତମର ମେଜର ଡାଉଟ ରହୁଛି ହଉଛି କଣ, ମାନେ ବହୁତ ତମେ କ୍ୱାରିଜ ତମେ ପଚାରୁଛ କି କଣ ନା ତମମାନେ ଆଇଦର କୋଉ ଗୋଟେ କୋର୍ସରେ ଅଛ, ଆଇଦର ତମେ ସିଟି ଏବେ ବର୍ତ୍ତମାନ କରୁଛ, ତମର ସିଟି କମ୍ପ୍ଲିଟ ହେଇନି, କିମ୍ବା ତମର ପିଜି ତମେ ଆଡମିସନ କରିବାକୁ ଯାଉଛ, କିମ୍ବା ଅଲରେଡି ପିଜିରେ ଆଡମିସନ ତମେ ନେଇ ସାରିଛ, ଆଉ ତମର ନା ଆରଆଇ ର ୱେଟିଂ ଲିଷ୍ଟରେ ଆସିଛି, ଠିକ ଅଛି? ତମର ଡାଉଟ ହଉଛି ଆରଆଇ ଛଡା ତମେ ଅଦର କୋଉଠି ଗୋଟେ ବର୍ତ୍ତମାନ ଅପଡେଟ ତମେ ଅଛ କଣ, ଆଇଦର ତମେ ଆଡମିସନ କରିବାକୁ ଯାଉଛ କିମ୍ବା ଅଛ। ତେଣୁ ସେମାନେ କଣ କରିବ? ତମେ କହୁଛ ସାର୍ ଆମେ ଟିସି ରିଲେଟେଡ, ମାଇଗ୍ରେସନ ରିଲେଟେଡ ତମ ଡାଉଟ ରହୁଛି। ତେଣୁ ଦେଖ, ମୁଁ ସେଇ ରିଲେଟେଡ ତମକୁ ସେ ଜିନିଷଟା ତମକୁ କହୁଛି। ଜିନିଷଟା ହଉଛି କଣ ନା ମୁଁ ତମକୁ ଷ୍ଟାର୍ଟିଂରୁ ଯେବେ ଆମର ଆପ୍ଲିକେସନ ବାହାରିଲା ସେବେଠାରୁ ମୁଁ ତମକୁ କହୁଛି ହଉଛି କଣ ନା ଯେବେ ତମର ଆଡମିସନ ହବ, ଡାଇରେକ୍ଟ ଫିଜିକାଲ ଭେରିଫିକେସନ ତମର ଆଡମିସନ ହବ, ସେବେ ତମର ବହୁତ ଷ୍ଟ୍ରିକ୍ଟଲି ଆଡମିସନ ହବ। ସେମାନେ କିଛି ବି ତମାନେ ମାଇନେ ରଖିବେନି ଯେ ତମେ ଆଜି ଦବ, କାଲି ଦବ, 10 ଦିନ ପରେ ଦବ, 15 ଦିନ ପରେ ଦବ। ଏଇଟା ଅନ୍ the spot ସେମାନଙ୍କ ଉପରେ ଡିପେଣ୍ଡ କରେ, ସେମାନେ ଯୋଉଟା କରିବେ। କିନ୍ତୁ ମୋର ଓଭରଲି ସେମାନେ ଆଲାଉ କରନ୍ତି ହିଁ ନାହିଁ। ତେଣୁ ତମେ ଯଦି ଗୋଟେ ଜାଗାରେ ଆଡମିସନ ନେଇକି ଅଲରେଡି ପଢୁଛ କିମ୍ବା ତମେ ଅଲରେଡି ଅଲଗା କୋଉ ଜାଗାରେ ସିଲେକ୍ଟେଡ ହେଇଯାଇଛ, ଆଉ ତମେ ସେଠୁ ଟିସି ନେଇକି ଏଠି ୱେଟିଂ ଲିଷ୍ଟରେ ଆସିବ, ତାହେଲେ ତମର ପ୍ରୋବ୍ଲେମ ହେଇପାରେ, ମାନେ ରିସ୍କ ଅଛି। ତେଣୁ ସେଇ ଜିନିଷଟା ହଉଛି କଣ ନା ତମେ ଯଦି ରିସ୍କ ନବାକୁ ରେଡି ଅଛ, ସେଇଟା ହଉଛି ତମ ଉପରେ ଡିପେଣ୍ଡ କରେ। ଏଇଟା ହଉଛି ଗୋଟେ କଥା। ଆଉ ତମେ ଯଦି ସିଲେକ୍ଟେଡ ଲିଷ୍ଟରେ ଥାଅ, ତାହେଲେ କିଛି ଅସୁବିଧା ନାହିଁ, ତମେ ଟିସି ନେଇଯାଅ କିମ୍ବା ଆଡମିସନ କରନି, ପଳେଇ ଆସ। କିନ୍ତୁ ତମେ ୱେଟିଂ ଲିଷ୍ଟରେ ଅଛ, ଠିକ ଅଛି, ତେଣୁ ତମର ଚାନ୍ସେସ୍ ହବାର ମାନେ କଣ 19-20 ଏଇ ଟାଇପର, 50-50 କି 60-40 ଏଇ ଟାଇପର ଅଛି। ବୁଝିପାରିଲ ସମସ୍ତେ? ତେଣୁ ରିସ୍କ ନବାଟା ଏତେ ଠିକ ହବନି। ତେଣୁ ତମମାନଙ୍କୁ ଏଇଟା ମୁଁ ଷ୍ଟାର୍ଟିଂ ଡେ ରୁ ହିଁ ତମକୁ ମୁଁ କହି ଆସୁଛି। ଆଉ ସେଇ ଜିନିଷକୁ ବେଶୀ ଭଲସେ ମ୍ୟାଗ୍ନିଫାଏ କରିବା ପାଇଁ, ତେଣୁ ତମେ ସମସ୍ତେ ଜାଣିଛ ମୁଁ ଜେଏନଭି ରେ ହିଁ ଅଛି। ତେଣୁ ମୋର କଲିଗ ଲଲାଟେନ୍ଦୁ ସାର୍, ତେଣୁ ମୁଁ ତାଙ୍କୁ ଇନଭାଇଟ୍ କରିବାକୁ ଚାହିଁବି, ସେ ତମକୁ ଏଇ ରିଲେଟେଡ ତାଙ୍କର ପଏଣ୍ଟ ଅଫ ଭ୍ୟୁ, ସେ ତମକୁ କଣ ଗାଇଡେନ୍ସ ଦେବେ, ତେଣୁ ସେଇଟା ଟିକେ ଶୁଣ sir.
Thank you, Guru sir. So, good afternoon, everyone. ତ ଫାର୍ଷ୍ଟ ଅଫ୍ ଅଲ୍ କି ଯୋଉମାନେ ଅଲରେଡି ସିଲେକ୍ଟେଡ ତାଙ୍କୁ very very congratulations, welcome to RI. And ଯୋଉମାନେ ୱେଟିଂ ଲିଷ୍ଟରେ ରହିଲେ, ଯେମିତିକି ଗୁରୁ ସାର୍ କହିଲେ, ଗୁରୁ ସାର୍ ଟିକେ ପେନ୍ଟା ଦେବେ। ତ ଯୋଉମାନେ ଅଲରେଡି ଏବେ ୱେଟିଂ ଲିଷ୍ଟରେ ଅଛ, ଯୋଉମାନେ ଅଲରେଡି ସିଲେକ୍ଟେଡ ଅଛ, ତ ତାଙ୍କ ପାଇଁ କିଛି ଟେନସନ ନାହିଁ। ସେମାନେ ଆରାମସେ ତମେ ଟିସି, ତମେ ଯଦି ବି କୋଉଠି ଆଡମିସନ ଅଲରେଡି ତମେ ନେଇସାରିଛ, ତ ତମେ ସେଠୁ ଟିସି ଆଣିକି ତମେ ଆରାମସେ ଏଠି ଆଡମିସନ କରିପାରିବ, ସିଲେକ୍ଟେଡ ପିଲାଙ୍କ ପାଇଁ। ଆଉ ଯୋଉମାନେ ରହିଲେ ୱେଟିଂ ଲିଷ୍ଟ, ମାନେ ତମର 1, 2, 3, ଲାଇକ୍ ୱାଇଜ, ମାନେ ଏଇଗୁଡାକ କଣ ମୋଷ୍ଟ ପ୍ରୋବାବଲି ତାଙ୍କର ଚାନ୍ସେସ୍ ରହୁଛି 80 ଟୁ 90% ରହୁଛି ଚାନ୍ସେସ୍ କି ସେମାନେ ଆଡମିସନ ନେଇପାରିବେ, ଏଟା ଚାନ୍ସ ରହୁଛି, ମାନେ ଏଥିରେ ରିସ୍କ ଅଛି, ଠିକ ଅଛି। କିନ୍ତୁ ଯଦି ଏଇ ୱେଟିଂ ଲିଷ୍ଟ ପିଲାମାନେ ତମେ ଯଦି ଅଲରେଡି କୋଉଠି ଆଡମିସନ ନେଇସାରିଛ, ମେ ବି ପିଜିରେ ତମେ କୋଉଠି ଆଡମିସନ ନେଇସାରିଛ କିମ୍ବା ନେବାକୁ ଯାଉଛ, କିମ୍ବା ତମେ ଅଲଗା ମାନେ ଷ୍ଟେଟ୍ ବିଏଡ୍ ହେଇଗଲା, ସେଥିରେ ବି ତମେ ଆଡମିସନ ନେବା ପାଇଁ ଯାଉଛ କିମ୍ବା ନେବ ବିଫୋର 24 ଆଣ୍ଡ 25, ଠିକ ଅଛି। କାରଣ ଏଟା କ'ଣ ଆମର ସାଇନ୍ସର ଆଡମିସନ, ଇଏ ଆର୍ଟସର ଆଡମିସନ, ଠିକ ଅଛି, ଆରଆଇ ର। ତ ଯଦି ତମେ ଏଟା କରିବା ପାଇଁ ଚାହୁଁଛ, ମୁଁ ରେକମେଣ୍ଡ କରିବି କି ତମେ ରିସ୍କ ନ ନେବାଟା ବେଟର ରହିବ। ଯଦି ଅଲରେଡି ତମେ ପିଜି ଗୋଟେ କୋର୍ସରେ ଅଛ, ପୁଣି ଏଥିରେ ରିସ୍କ ବି ରହୁଛି, ଯଦି ତମେ ରିସ୍କ ନେବା ପାଇଁ ଯଦି ତମର ଫ୍ୟାମିଲି ମାନେ ପ୍ୟାରେଣ୍ଟସ ଯଦି ଏଗ୍ରି କରୁଛନ୍ତି ଏ ମ୍ୟାଟରରେ, ଦେନ୍ ତମେ ଟିସି ଆଣିକି ତମେ ଏଠି କାଉନସିଲିଂରେ ବସିପାରିବ। କିନ୍ତୁ ସେତିକି ଗ୍ୟାରେଣ୍ଟି ଦେଇହେବନି କି ତମର ସିଲେକ୍ସନ ହେଇଯିବ। କିନ୍ତୁ ଆରଆଇ ର ତ ଯେମିତି ଗୁରୁ ସାର୍ ବି କହିଲେ, ଆରଆଇ ର ସିଲେକ୍ସନ ପ୍ରୋସେସ ଗୋଟେ ଦିନ, ଯୋଉଟା କି ଆଡମିସନ ରହୁଛି, ଗୋଟେ ଦିନରେ ହିଁ ତାଙ୍କର ପୁରା ମାନେ ସବୁ କିଛି ଫାଇନାଲ ଆଉଟ୍ ହେଇଯିବ। ତ ସେଇ ଗୋଟେ ଦିନରେ ହିଁ ଯଦି ତମର ସିଲେକ୍ଟେଡ ପିଲା ଅଲରେଡି ପ୍ରେଜେଣ୍ଟ ହଉଛନ୍ତି, ଦେନ୍ ତମର ଆଉ କିଛି ଚାନ୍ସ ରହିବନି। ତ ସେଥିପାଇଁ ମୁଁ ରେକମେଣ୍ଡ କରିବି କି ମାନେ ରିସ୍କ ନ ନେବା ପାଇଁ। ଯଦି ଫିର ବି it's up to you. So Guru sir, ଆଉ ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ କହିବେ, ଦେନ୍ you can.
Thank you Lalatendu sir. ତେଣୁ ଯେମିତିକି ସାର୍ କହିଲେ, ଯେମିତିକି ସେମ୍ କଥା ମୁଁ ଯେମିତି ସାର୍ କହିଲେ, thank you sir. ତେଣୁ ସେଇ କଥା ହିଁ ଯେ ତମମାନେ ଯଦି କୋଉ ଜାଗାରେ ଅଲରେଡି ଅପଡେଟ୍ ଅଛ, ତେଣୁ ବେଟର ହବ ତମେ ସେଇ ଜାଗାରେ ହିଁ ରୁହ। ଆଉ ରିସ୍କ ନେଇକି ଆସୁଛ ଯଦି, ତାହେଲେ ତମେ କିଛି କହିହବନି, ମେ ବି ତମେ ଆଡମିସନ ନେଇପାର କିମ୍ବା ତମର ୱାନ୍ ଇୟର ବର୍ବାଦ ବି ହେଇପାରେ। ତେଣୁ ତମ ଉପରେ ଡିପେଣ୍ଡ କରେ ତମେ କଣ କରୁଛ। ତେଣୁ hope for the best, but ଭାବି ଚିନ୍ତି ଡିସିସନ ନିଅ, ପ୍ୟାରେଣ୍ଟଙ୍କ ସହିତ କଥା ହୁଅ କିମ୍ବା ତମର କୌଣସି ଏଲ୍ଡରଙ୍କ ସାଙ୍ଗରେ କଥା ହୁଅ। ଆମ ସାଇଡରୁ ସଜେସନ ହଉଛି ଏଇଟା। ଓକେ, ରହିଲୁ, ଜୟ ଜଗନ୍ନାଥ, thank you all of you. ଦେଖା ହବ ପୁଣି ଥରେ ଆଉ ଗୋଟେ ଭିଡିଓରେ।